କଟକରେ ଭସାଣି ସମୟରେ ଗୋଷ୍ଠୀ ସଂଘର୍ଷ ଘଟଣା। ଗୋଷ୍ଠୀ ସଂଘର୍ଷରେ ଡିସିପିଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଉପରେ ଡ୍ରୋନ୍ ଜରିଆରେ ନଜର ରଖିଛି ପୋଲିସ। ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ପ୍ରତିକ୍ରିୟାରେ କହିଛନ୍ତି। ତେବେ କଟକରେ ଭସାଣି ଶୋଭାଯାତ୍ରା ବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ବିବାଦର ସମାଧାନ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ରାଉସପାଟଣା ପୂଜା କମିଟି ରାସ୍ତାରେ ମେଢ଼ ରଖି ଧାରଣାରେ ବସିଥିଲା। ଅତିରିକ୍ତ ସିପି ଡିସିପିଙ୍କ ସମେତ ଆଲୋଚନାରେ ଅନ୍ୟମାନେ ବି ସାମିଲ ହୋଇଥିଲେ। ଯେଉଁ ପୂଜା କମିଟି ରହିଥିଲା ରାଉସାପାଟଣାର, ସେମାନେ ବି ସାମିଲ ହୋଇଥିଲେ ଏବଂ ଯେତେବେଳେ କଥାବାର୍ତ୍ତା ହୋଇଥିଲେ ସେତେବେଳେ ନିଷ୍କର୍ଷ ଆସିବାରୁ ପୁଣି ତାଙ୍କର ମେଢ଼କୁ ନେଇ ସେମାନେ ଏବେ ଭସାଣି ରାସ୍ତାରେ ଆଗକୁ ବଢ଼ୁଛନ୍ତି। ସିଆର୍ପିଏଫ୍, ଆଇଆର୍ବି ଯବାନ ମେଢ଼କୁ ସୁରକ୍ଷା ଦେଇ ଦେବୀଗଡ଼ା ଅଭିମୁଖେ ନେଉଛନ୍ତି। କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଲାଠିଚାର୍ଜ ହୋଇଥିଲା। ବିଳମ୍ବିତ ରାତି 2ଟା ପାଖାପାଖି କଟକ ଦରଘା ବଜାର ହାତୀପୋଖରୀ ପାଖରେ ଝାଞ୍ଜିର ମଙ୍ଗଳା ମେଢ଼ ଯାଉଥିବା ବେଳେ ଛାତ ଉପରୁ ଅଚାନକ ହୋଇଥିଲା ଢେଲା ମାଡ଼ ଏବଂ ଢେଲା ମାଡ଼ ପରେ ବୋତଲ ମାଡ଼ ବି ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଗଣ୍ଡଗୋଳକାରୀ ଆହତ ହୋଇ ମେଡିକାଲ ଯାଇଛନ୍ତି। ଡିସିପିଙ୍କ ମୁହଁରେ ବି ଆଘାତ ଲାଗିଛି।
ଡିସିପି କଟକ ନିଜେ ଇଞ୍ଜୋର୍ଡ ହେଇଛନ୍ତି। ପୁଲିସ ତରଫରୁ ବର୍ତ୍ତମାନ ସୁଦ୍ଧା 6 ଜଣ ଆଉ ଇଞ୍ଜୋର୍ଡ ହେବାର ଆମର ଅଛି। ଆଉ କିଛି କିଛି ବି ଇଞ୍ଜୋର୍ଡ ହେଇଛନ୍ତି, ଯେଉଁମାନେ ଇଞ୍ଜୋର୍ଡ ଥାଇକି ବି କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ପୁଲିସ ତରଫରୁ କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି ଏକ୍ଜାକ୍ଟଲି ଆମେ ପରେ ଆକଳନ କରି କହିପାରିବୁ। ସିଭିଲିଆନଙ୍କ ତରଫରୁ ମଧ୍ୟ କିଛି ଇଞ୍ଜୋର୍ଡ ହେଇଛନ୍ତି। ଏବଂ ସବୁଠାରୁ ଆହୁରି ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେଉଁମାନେ ଏଇ ହିଂସାକାଣ୍ଡ ଘଟେଇକି ଗୋଟେ ବଡ଼ ଧରଣର ଏଠି ସାମ୍ପ୍ରଦାୟିକ ଯେଉଁ ଅଛି ସଦ୍ଭାବ, ସେଇଟାକୁ ବିଶୃଙ୍ଖଳା ତାକୁ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ଆମେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ଚିହ୍ନଟ, କିଛି ଲୋକ ଚିହ୍ନଟ ହୋଇସାରିଛନ୍ତି। ତାଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାରେ ସକ୍ଷମ ହେବୁ ଏବଂ ଯେଉଁମାନେ ଏଟାକୁ ହିଂସା ଉସ୍କେଇବା ପାଇଁ ଚେଷ୍ଟା କରିଛନ୍ତି, କାହାରିକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିକେ ଛୋଟ ଘଟଣା ଯୋଗୁଁ ଟିକେ କିଛି ଟାଇମ୍ ମେଢ଼ ଆମର ଇଏରେ ହେଇଥିଲା। ଯେଉଁ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡ଼ି ପୁଲିସ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯେଉଁ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି। और ନିଶ୍ଚୟ ମାନେ କିଛି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ହେଇନି। ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାଣି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର୍ କରୁ, ସେମିତି କରିବା। ବଟ୍ ସେମିତି କିଛି ସିଚୁଏସନ୍ ନାହିଁ। ଆପଣ ଜାଣିଛନ୍ତି, ଲାଷ୍ଟ ମେଢ଼ ବି ଏବେ ଗଲା, ସବୁ ଶୃଙ୍ଖଳା ଭାବରେ ଚାଲିଛି। ଆମେ ଶାନ୍ତି କମିଟି, ପୂଜା କମିଟି ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଯେଉଁ ପିଲାମାନେ କିଛି ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି, ତାଙ୍କୁ ବି ଆମେ ଭଲ ଭାବରେ ତାଙ୍କର କେୟାର କରିବୁ। ଯାହାକୁ କିଛି ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ତାଙ୍କର ଦେଖିବୁ।
କିରଣ କାନୁନଗୋ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। କିରଣ, ଯାହା ଆମେ ସୂଚନା ପାଉଥିଲେ, ବର୍ତ୍ତମାନ ଧୀରେ ଧୀରେ କରିକି ମେଢ଼ଗୁଡ଼ିକ ଭସାଣି ଅଭିମୁଖେ ଯାଉଛନ୍ତି, ଆଉ କୌଣସି ବିଶେଷ ଅସୁବିଧା ନାହିଁ। ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ବି କରାଯାଇଛି ଏବଂ ଖାସ କରିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ କଟକରେ ବର୍ତ୍ତମାନ ଭସାଣ ଚାଲିଛି। ଆଉ କେତୋଟି ମେଢ଼ ବାକି ରହିଛି ବର୍ତ୍ତମାନ ଭସାଣ ପାଇଁ?
ଦେଖନ୍ତୁ, ଭସାଣ ପର୍ବ ଶେଷ ହୋଇଛି ଆମେ କହିପାରିବା। ଯେଉଁ କାଲି ଗଣ୍ଡଗୋଳ ଘଟିଥିଲା, କିଛି ସମୟ ପାଇଁ ମେଢ଼ ରାସ୍ତାରେ ଅଟକି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶାନ୍ତି କମିଟି ଘଟଣାର ସମାଧାନ ହେବା ପରେ ଯେଉଁ ରାସ୍ତାରେ ଯେଉଁ ମେଢ଼ ଥିଲା, ତାହା ଦେବୀଗଡ଼ା ଅଭିମୁଖେ ଆସିଥିଲେ ଏବଂ ବିସର୍ଜିତ କରାଯାଇଥିଲା। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ହେଉଛି ଶେଷ ଆଜିର ଯେଉଁ ଭସାଣର ମଙ୍ଗଳାବାଗ ପୂଜା କମିଟିର ମାଆଙ୍କ ମେଢ଼ ଏବଂ ଯାହା ଦେବୀଗଡ଼ାରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ମାଆଙ୍କର ଯେଉଁ ବିସର୍ଜନ ପର୍ବ ରହିଛି, ତାଙ୍କର ବସ୍ତ୍ର ଏବଂ ଅଳଙ୍କାର ସବୁ କଢ଼ାଯାଉଛି। ତାପରେ ମାଆଙ୍କୁ ଦେବୀଗଡ଼ାରେ ବିସର୍ଜନ କରାଯିବ ବା ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୋଖରୀ ଅଛି ସେଠି ବିସର୍ଜନ କରାଯିବ। ତେବେ ଯେଉଁ ବିବାଦ ଉଠିଥିଲା, ସେ ବିବାଦର ସମାଧାନ ହେବା ପରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ସେଇ ଘଟଣାରେ ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଘଟଣାରେ 6 ଜଣ ଆହତ ହୋଇଥିବାର ଯାହା ସୂଚନା ମିଳୁଛି, ଡିସିପି ମଧ୍ୟ ଆହତ ହୋଇଛନ୍ତି। ତାପରେ ବରିଷ୍ଠ ଅଧିକାରୀ, ପୋଲିସ ଫୋର୍ସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ଗତକାଲି ପ୍ରାୟ 1:30ରୁ 2ଟା ସମୟରେ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଏହା ଗଣ୍ଡଗୋଳ ରୂପ ନେଇଥିଲା ଏବଂ କିଛି ସମୟ ପରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହେଇଥିଲା। ଆଜି ସକାଳୁ ହୁଏତ କିଛି ପୂଜା କମିଟି ରାସ୍ତାରେ ମେଢ଼ ରଖିଦେଇଥିଲେ ଏବଂ ଧାରଣାରେ ମଧ୍ୟ ବସିଥିଲେ, କିନ୍ତୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହେଇ ମେଢ଼ ବିସର୍ଜନ ହୋଇଛି। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, 105ଟି ମେଢ଼ ବିସର୍ଜିତ ହୋଇସାରିଛି। ଆଜି ଯାହା ସନ୍ଧ୍ୟାରେ ଏଇ ଦେବୀଗଡ଼ା ନିକଟରେ ଯେଉଁ ମେଢ଼ ଥାଏ, ଫିରିଙ୍ଗ ବଜାର, ତେଲେଙ୍ଗା ବଜାର, ତଳତେଲେଙ୍ଗା ବଜାର, ସେହି ମେଢ଼ ସବୁ ବିସର୍ଜନ ହେବ। ଏବଂ ଯେଉଁ ବିସର୍ଜନ ଅର୍ଥାତ୍ ଯେଉଁ ପ୍ରକ୍ରିୟା ଥାଏ ଯେଉଁ ଭସାଣିର, ତାହା ସମ୍ପୂର୍ଣ୍ଣ ଶେଷ ହୋଇଛି ବୋଲି ଆମେ କହିପାରିବା।
ବିଲକୁଲ, ଯାହା କିରଣ ଆମକୁ ସୂଚନା ଦେଉଛନ୍ତି, ଭସାଣ ବର୍ତ୍ତମାନ କଟକରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି, ଏ ପ୍ରକ୍ରିୟା ଶେଷ ହୋଇଛି ଏବଂ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମାଙ୍କୁ ମେଲାଣି ଦିଆଯାଇଛି, ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା ଏବଂ ପୁରା ପୋଲିସ ଫୋର୍ସ ଏ ପୁରା କାମରେ ଲାଗିଥିଲେ। ଏବଂ ଯାହା କିରଣ ସୂଚନା ଦେଉଛନ୍ତି, ସେମିତି କୌଣସି ଆଉ ଗଣ୍ଡଗୋଳର ସୂଚନା ନାହିଁ। ଯେଉଁ ଗତକାଲି ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ଗଣ୍ଡଗୋଳର ସ୍ଥିତି ଉପୁଜିଥିଲା, ତାକୁ ବି ପ୍ରଶମନ କରାଯାଇଛି ପୋଲିସ ତରଫରୁ। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର କି ବର୍ତ୍ତମାନ ଯେଉଁ ଭସାଣକୁ ନେଇକରି କଟକ ସବୁବେଳେ ଚର୍ଚ୍ଚାରେ ରହିଥାଏ, କାହିଁକିନା ଅନେକ ଗୁଡ଼ିଏ ମେଢ଼ ରହିଥାଏ, ଭାଇଚାରା ଭିତରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। କିଛି ବ୍ୟତିକ୍ରମ ଦେଖାଦେଇଥିଲା, କିନ୍ତୁ ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିଛି। ବର୍ତ୍ତମାନ କଟକରେ ଭସାଣ ଉତ୍ସବ ଗୋଟେ ପ୍ରକାରର ସରିଛି ବୋଲି ଯାହା କିରଣ ଆମକୁ ସୂଚନା ଦେଉଛନ୍ତି।